ହରି ଓଁ। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟଶେମ ଦେବହିतं ୟଦାୟୁଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଥିବା ଭିତରେ ଏପଟେ ଆସିଗଲେ ଆମେ ଦର୍ଶନ କରୁଛେ ବଡ଼ ଦେଉଳ। ନୀଳଚକ୍ରକୁ ଦର୍ଶନ କରୁଥିଲେ, ପତିତପାବନ ବାନା ଦର୍ଶନ କରୁଥିଲେ ଦ୍ୱିପ୍ରହର ସମୟରେ, ମଧ୍ୟାହ୍ନ ସମୟରେ ଆମେ ସିଂହଦ୍ୱାରକୁ ଦର୍ଶନ କରୁଛେ। ପୁଣି ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି, ତଥାପି ଖରା ହେଲେ ବି ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ତେବେ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ବର୍ତ୍ତମାନ ଅଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା, ଯାହା ଭକ୍ତି ଆଉ ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣର ଯାତ୍ରା। ଇଏ ହେଉଛି ଚନ୍ଦନ ଯାତ୍ରା, ଦୀର୍ଘ 21 ଦିନ ବ୍ୟାପୀ, ଯାହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଇଛି। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ଆପଣମାନେ ଦର୍ଶନ କରୁଛନ୍ତି ପ୍ରତିଦିନ ଅପରାହ୍ନ 5ଟା ସମୟରେ। ଏବଂ ପଞ୍ଚମହାଦେବଙ୍କ ସହିତ ଦିନ ଚାପରେ ନୌକା ବିହାର କରୁଛନ୍ତି ମହାପ୍ରଭୁ, ତାହା ମଧ୍ୟ ଆପଣ ରାତି ସନ୍ଧ୍ୟା ଚାପ ବା ଦିବସ ଚାପ, ଦିନ ଚାପ ଯାହାକୁ କୁହାଯାଏ, ତାହା ଆପଣ ଦର୍ଶନ କରୁଛନ୍ତି ସନ୍ଧ୍ୟା 6ଟା ସମୟରେ। ଦର୍ଶନ କରନ୍ତୁ ଏବଂ ମନ ଭରି ଆନନ୍ଦ ଉପଲବ୍ଧି କରନ୍ତୁ। ପୁଣି ପ୍ରତିଦିନ ରାତି 9ଟା ସମୟରେ ମହାପ୍ରଭୁଙ୍କର ରାତ୍ରି ଚାପ। ତେବେ ଏ ହେଉଛି ଯେଉଁ ଚନ୍ଦନ ଯାତ୍ରା, ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଯାତ୍ରା, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ, ଯାହାକି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ତାହା ହେଉଛି ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଜି ଚନ୍ଦନ ପୂର୍ଣ୍ଣିମା, ଆଜି ବୈଶାଖ ପୂର୍ଣ୍ଣିମା, ଆଜି ବୁଦ୍ଧପୂର୍ଣ୍ଣିମା। ବଢ଼ିଆ ଦିନଟି ଆଜି ଚନ୍ଦନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ବୁଦ୍ଧପୂର୍ଣ୍ଣିମା। ଆଜି ବୁଦ୍ଧଦେବଙ୍କର ଆବିର୍ଭାବର ଦିବସ, ଆଜି ଜନ୍ମ ଦିବସ ଆଉ ଅନ୍ତିମ ଦିବସ ମଧ୍ୟ, ମହାପ୍ରୟାଣର ଦିବସ ମଧ୍ୟ, ଦୁଇଟି ଯାକ ଗୋଟିଏ ଦିନ ତାଙ୍କର ବୁଦ୍ଧଦେବଙ୍କର। ଅବଶ୍ୟ ଯେଉଁ ବୁଦ୍ଧଙ୍କ କଥା ଆସେ, ନବଗ୍ରହ ମଧ୍ୟରେ ଯେଉଁ ବୁଧ, ସେ ବୁଦ୍ଧଙ୍କ କଥା ନୁହେଁ ଇଏ। ତେବେ ଯାହା ହଉ, ଆମେ ବୋଧିଲା ରୂପ ଗୁଣେ ଯେଣୁ ତେଣୁ ତା ନାମ ବୁଧ ହେଉ। ତେଣୁ ଆଜି ସୋମବାରରେ ପୁଣି ପୂର୍ଣ୍ଣମୀ, ବହୁତ ମହାନ ଦିନଟିଏ ଆଜି। ତେବେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ କିଛି ସମୟ ପୂର୍ବରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦର୍ଶନ କରୁଥିଲେ ଏବଂ ଭକ୍ତମାନଙ୍କର ଭାବଭକ୍ତିର କଥାକୁ ଶ୍ରବଣ କରୁଥିଲେ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ଏଇ ମଧ୍ୟାହ୍ନ ସମୟରେ। ଏବଂ ପ୍ରାତଃ ସମୟରେ ମଧ୍ୟ ସକାଳ 9ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଦିନ 12ଟା 30 ମିନିଟ୍ରେ, ପୁଣି ସନ୍ଧ୍ୟା 7ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଆଗ୍ରହୀ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ମନ ଭରି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ ଦର୍ଶନ ତଥା ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ଚନ୍ଦନ ପୂର୍ଣ୍ଣିମା, ବୈଶାଖ ବ୍ରତ ଉଦଯାପନ, ଆଜି ବୁଦ୍ଧପୂର୍ଣ୍ଣିମା ମଧ୍ୟ ଏବଂ ଆଜି କୁର୍ମାବତାରର ମଧ୍ୟ ଜୟନ୍ତୀ। ମହାପ୍ରଭୁ ଆଜିର ଦିନରେ କୂର୍ମ ଅବତାର ଗ୍ରହଣ କରିଥିଲେ। ଯେମିତି ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ବରାହ ଦ୍ୱାଦଶୀ, ସେମିତି ଗୋଟିଏ ପୂର୍ଣ୍ଣିମା। ଏଥିରେ ମହାପ୍ରଭୁ ଆଜି କୂର୍ମ ଅବତାର ଧାରଣ କରିଥିଲେ। ସମୁଦ୍ର ମନ୍ଥନର ଅୟମ ଆରମ୍ଭ ପାଇଁ, ମନ୍ଦରାଚଳ ପର୍ବତକୁ ଧାରଣ କରିବା ପାଇଁ ଆଜି ମହାପ୍ରଭୁ କୂର୍ମ ଅବତାର ନେଇଥିଲେ ବା ଧାରଣ କରିଥିଲେ। ତେବେ ଆଜି ମୁକ୍ତିମଣ୍ଡପ ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିସୋମବାର, ବୈଶାଖ ମାସ ପୂର୍ଣ୍ଣିମା ତିଥି। ଆଜି ବୈଶାଖ ବ୍ରତ ଉଦଯାପନ ବା ସମାପନ ଏବଂ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 15 ମିନିଟ୍ 51 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 10 ମିନିଟ୍ 1 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କୌଣସି ପ୍ରକାର ଆମିଷ ଭକ୍ଷଣ ନିଷେଧ ଏବଂ ରାତି 10ଟା 14 ମିନିଟ୍ ପରେ ମଧ୍ୟ ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆଜି ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 52 ମିନିଟ୍ ମଧ୍ୟରେ ଥିଲା। ପୁଣି ଦିନ 10ଟା ବାଜି 3 ମିନିଟ୍ ଠାରୁ 12ଟା ବାଜି 27 ମିନିଟ୍ ମଧ୍ୟରେ ଥିଲା ଏବଂ ପୁନଃ ସନ୍ଧ୍ୟା 6ଟା ବାଜି 58 ମିନିଟ୍ ଠାରୁ 9ଟା ବାଜି 22 ମିନିଟ୍ ମଧ୍ୟ ରହିଛି ଏବଂ 11ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ରହିଛି ଏବଂ ଆଜି ମାହେନ୍ଦ୍ର ବେଳା ରହିଛି 2ଟା ବାଜି 51 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଧନକ୍ଷୟର ଯୋଗ ଅଛି। ବୃଷ ରାଶି ଆଜି ଆମୋଦ ପ୍ରମୋଦରେ ସମୟଟି ଅତିବାହିତ କରିବେ। ମିଥୁନ ରାଶି ଅହଙ୍କାର ବଶୀଭୂତ ହୋଇପାରନ୍ତି, ଟିକେ ସାବଧାନ। ମନ ଭିତରେ କୌଣସି କାର୍ଯ୍ୟକୁ ନେଇ ଅହମ୍ଭାବ ଆସିପାରେ, ତାକୁ ପରିତ୍ୟାଗ କରନ୍ତୁ। ଏବଂ କର୍କଟ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ମଧ୍ୟ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧୈର୍ଯ୍ୟହାନି ହେବାର ଦେଖାଦେଇପାରେ, କିନ୍ତୁ ଆଦୌ ଧୈର୍ଯ୍ୟହାନି କରନ୍ତୁ ନାହିଁ। ଧୈର୍ଯ୍ୟ ହେଉଛି ସବୁଠାରୁ ମଣିଷର ବଡ଼ ଅସ୍ତ୍ର ଏବଂ ସବୁଠାରୁ ବଡ଼ ଅମୋଘ ଅସ୍ତ୍ର ସିଏ। ଆଉ ଧୈର୍ଯ୍ୟ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। କନ୍ୟା ରାଶି ଆଜି ପ୍ରଶଂସା ଲାଭ କରିବେ ଏବଂ ତୁଳା ରାଶି ପରାଧୀନତା ସ୍ୱୀକାର କରିବାକୁ ପଡ଼ିପାରେ। ଆଜି ଭାବିବେ ଯେ ହୁଏତ ମୋ ହିସାବରେ କିଛି ହେଉନି। ତେବେ ବିଛା ରାଶି ସୁଖ ଭୋଗର ମାନେ ଆଜି ଅନେକ ସମ୍ଭାବନା ରହିଛି। ଧନୁରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ ଏବଂ ମକର ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି ଏବଂ ଆଜି କୁମ୍ଭ ରାଶିର ସମ୍ମାନ ପ୍ରାପ୍ତିର ଯୋଗ ଅଛି। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିନେବା ଆଜି ଚନ୍ଦନ ପୂର୍ଣ୍ଣିମା ଏବଂ ଚନ୍ଦନ ପୂର୍ଣ୍ଣିମା ସହିତ ଆଜିସୋମବାର ଏବଂ ପୁଣି ବୁଦ୍ଧପୂର୍ଣ୍ଣିମା। ଟିକେ ମହାପ୍ରଭୁ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ସହିତ କେତେ ଗୁଡ଼ିଏ ତୋରଣରେ ସୁସଜ୍ଜିତ ଅଛି ମଧ୍ୟ ଆଗରୁ ରହିଛି। ଆଉ ଏପଟେ ମଧ୍ୟ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ, ପତିତପାବନ ମହାପ୍ରଭୁ। ଟିକେ ଆଗକୁ ଗଲେ 22 ପାହାଚରେ ଆମେ ପାଇବା କାହାକୁ ନା କାଶୀ ବିଶ୍ୱନାଥ ମହାପ୍ରଭୁଙ୍କୁ। କାଶୀ ବିଶ୍ୱନାଥ ମହାପ୍ରଭୁଙ୍କୁ ସର୍ବପ୍ରଥମେ ଦର୍ଶନ, ତାପରେ ଯାଇକି ଆଉ ଯାହାଙ୍କ ଦର୍ଶନ। ମୁଣ୍ଡିଆଟିଏ କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆଟିଏ ମାରି 22 ପାହାଚ ଚଢ଼ି ଆମେ ଭିତରକୁ ଅତିକ୍ରମ କରିବା। ତେଣୁ ତାଙ୍କଠାରୁ ଆଶୀର୍ବାଦ ନେବା। ଗଙ୍ଗା ତରଙ୍ଗରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟମନଙ୍ଗମଦାପହାରಂ ବାରାଣସୀପୁରପତିಂ ଭଜ ବିଶ୍ୱନାଥಂ। ଯାହାଙ୍କର ଜଟାଜୁଟ ଗଙ୍ଗାମାତାଙ୍କର ଲହରୀ ଦ୍ୱାରା ସୁନ୍ଦର ପ୍ରତୀତ ହୁଏ, ଯାହାଙ୍କର ବାମ ଭାଗ ସର୍ବଦା ପାର୍ବତୀଙ୍କ ଦ୍ୱାରା ସୁଶୋଭିତ, ଯିଏ ନାରାୟଣଙ୍କର ପ୍ରିୟ ଏବଂ କାମଦେବଙ୍କର ଦର୍ପନାଶକ, ସେଇ କାଶୀପତି ବିଶ୍ୱନାଥଙ୍କୁ ହିଁ ସର୍ବପ୍ରଥମେ ପ୍ରଣାମ। ତାଙ୍କରି ଭଜନରେ ରତ ରହିବା ହେଉଛି ପ୍ରତ୍ୟେକ ମନୁଷ୍ୟମାନଙ୍କର ମଧ୍ୟ କର୍ତ୍ତବ୍ୟ ଏବଂ ତାଙ୍କଠାରୁ ଆଶୀର୍ବାଦ ପାଇଲେ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ପ୍ରାପ୍ତି ହୋଇଥାଏ। ତେବେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଘର ହସ ଖୁସି ଶାନ୍ତି ସମୃଦ୍ଧିରେ ପୁରି ଉଠୁ। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧପୂର୍ଣ୍ଣିମା। ଗୋଟିଏ ସୁନ୍ଦର କଥା ଆମେ ଦେଖିବା, ଓଡ଼ିଆମାନଙ୍କର ପ୍ରଥମ ବର୍ଷ ବା ପବିତ୍ର ମାସ ହେଉଛି ବୈଶାଖ ମାସ। କେତେ ଗୁଡ଼ିଏ କଥାରେ ପ୍ରବଳ ଗ୍ରୀଷ୍ମ ଋତୁରେ ଧରଣୀ ଉତ୍ତପ୍ତ ହୋଇଥାଏ, ଆଉ ଏ ମାସରେ ପାଣି ମୁନ୍ଦେ ବି ଦାନ କଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ତେବେ ମାସ ସାରା ବୈଶାଖ ମାହାତ୍ମ୍ୟ ଘରେ ଘରେ ପଠନ କରାଯାଏ। ବୈଶାଖ ମାସର ପୂର୍ଣ୍ଣିମାଟି ହେଉଛି ଅତ୍ୟନ୍ତ ପବିତ୍ର, ଆଉ ଏ ଦିନଟି ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀ ଭାବରେ ପ୍ରସିଦ୍ଧ। ତେବେ ବୁଦ୍ଧଦେବ ଅନ୍ୟ ଗୋଟିଏ କଥାରେ ମଧ୍ୟ ଆସିଥାଏ, ବୁଦ୍ଧ ମହାପ୍ରଭୁଙ୍କର ଗୋଟିଏ ଅବତାର, ଯିଏକି ବୋଧିସତ୍ୱ ରୂପ ଧାରଣ ନିଜେ ମହାପ୍ରଭୁ ବୁଦ୍ଧ ଅବତାର ଧାରଣ କରିଥିଲେ। ତେବେ ବୁଦ୍ଧଙ୍କର ଗୋଟିଏ ସବୁଠୁ ଭଲ ବାଣୀ ହେଉଛି, କାମନା ହିଁ ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ। ଏହି ଶାଶ୍ୱତ ବାଣୀ ଭଗବାନ ବୁଦ୍ଧଦେବଙ୍କର ମୁଖ ନିଃସୃତ ବାଣୀ ଏବଂ ବୌଦ୍ଧ ଧର୍ମ ପୃଥିବୀରେ ଏକମାତ୍ର ଯାହାକି ଈଶ୍ୱର କୈନ୍ଦ୍ରିକ ନୁହେଁ। ତେବେ ରାଜପୁତ୍ର ସିଦ୍ଧାର୍ଥ, ଯିଏକି ସକଳ ଭୋଗ ବିଳାସ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ, ତାର ଅର୍ଥ ଭଗବାନଙ୍କର ବୌଦ୍ଧ ରୂପ ବହୁ ପ୍ରାକରୁ। ତେଣୁକରି ଏହି ପୁଣ୍ୟ ଦିବସର ତାତ୍ପର୍ଯ୍ୟ ହେଉଛି, ଗୌତମ ବୁଦ୍ଧ ଏହି ଦିନ କେବଳ ଜନ୍ମଗ୍ରହଣ କରିନଥିଲେ, ବୁଦ୍ଧତ୍ୱ ଏବଂ ନିର୍ବାଣ ପ୍ରାପ୍ତ ଏ ଦୁଇଟି ଯାକ ଆଜିର ଦିନରେ ଥିଲା। ତେଣୁ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ ବୌଦ୍ଧ ଧର୍ମର ତ୍ରିରତ୍ନ, ଯାହାକି ବୁଦ୍ଧ ଧର୍ମ ଏବଂ ସଂଘର ମଧ୍ୟ ତୁଳନା କରାଯାଇଥାଏ କେତେ ଗୁଡ଼ିଏ ଗ୍ରନ୍ଥରେ। ତେବେ ସମଗ୍ର ବିଶ୍ୱରେ ବୌଦ୍ଧ ଧର୍ମ ପ୍ରତିଷ୍ଠିତ ଏବଂ ପ୍ରସାରିତ ମଧ୍ୟ। ତେବେ ବୌଦ୍ଧ ଧର୍ମର ପ୍ରଭାବରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ଭଗବାନ ବୁଦ୍ଧଦେବଙ୍କର ଉଦାର ବାଣୀ ଯେଉଁ ମାର୍ଗ କୋଟି କୋଟି ଜନତାଙ୍କୁ ନିଜ ଆଡ଼କୁ ଉଦ୍ବୁଦ୍ଧ କରିଛି, ଯାହାକି ସବୁଠାରୁ ଶ୍ରେଷ୍ଠ, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଆଠଗଡ଼, ମାଣିଆବନ୍ଧ, ସତ୍ୟବାଦୀ, ନୟାଗଡ଼, ବାଙ୍କି ଏସବୁ ବିଭିନ୍ନ ଅଞ୍ଚଳରେ ହଜାର ହଜାର ବୌଦ୍ଧ ଧର୍ମାବଲମ୍ବୀ ମଧ୍ୟ ବାସ କରୁଥିବାର ଜଣାଯାଏ। ତେଣୁ ବୁଦ୍ଧ ପୂର୍ଣ୍ଣିମାକୁ ଓଡ଼ିଶାରେ ସର୍ବତ୍ର ନିଷ୍ଠା ଆଉ ପବିତ୍ରତାର ସହିତ ମଧ୍ୟ ପାଳନ କରାଯାଏ। ତେବେ ଗୋଟିଏ ଚିନ୍ତା ଆପଣ ଦେଖିବେ, ଯେଉଁ ଆଜି ଚନ୍ଦନ ପୂର୍ଣ୍ଣିମା ଆଉ ବୁଦ୍ଧପୂର୍ଣ୍ଣିମା, ଯାହାକି ବୌଦ୍ଧ ଧର୍ମର କଥା ସାର୍ବଜନୀନ ଏବଂ ବ୍ୟାପକ ହୋଇଥିବାରୁ ସମଗ୍ର ବିଶ୍ୱରେ ଗୋଟେ ବିଶିଷ୍ଟ ଧର୍ମ ରୂପରେ ମଧ୍ୟ ପରିଗଣିତ ଏବଂ ଆଦୃତ ହୋଇ ରହିଛି। ଓଡ଼ିଶାରେ ବୌଦ୍ଧ ଧର୍ମର ଐତିହ୍ୟ ଯଦି ଦେଖିବେ, ତାହେଲେ ବୌଦ୍ଧ ଧର୍ମର ଅଭ୍ୟୁଦୟ କଥା ଯଦି ଦେଖାଯାଏ, କଳିଙ୍ଗ ଯୁଦ୍ଧ ବା ଚଣ୍ଡାଶୋକ ଯେତେବେଳେ ଧର୍ମାଶୋକରେ ପରିଣତ ହେଲେ, ସେଠି ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ଯିଏକି ବସତି ସ୍ଥାପନ କରିକି ଅନେକ ଶିଷ୍ୟ ଗ୍ରହଣ କରିଥିଲେ ଏବଂ ଅଶୋକ ତାଙ୍କଠାରୁ ହିଁ ଧର୍ମ ଶିକ୍ଷା ଲାଭ କରିଥିଲେ ଏବଂ ସେମାନେ ସଂଘବଦ୍ଧ ହୋଇ ସମ୍ରାଟ ଅଶୋକଙ୍କୁ ମଧ୍ୟ ବୌଦ୍ଧ ଧର୍ମ ପ୍ରଚାରରେ ଯଥେଷ୍ଟ ସାହାଯ୍ୟ କରିଥିଲେ। ସେହି କାଳର ଉଦ୍ଭାସିତ ବୌଦ୍ଧ ଆଲୋକ ଏବେ ବି ନିର୍ବାପିତ ହେଇନାହିଁ, ଯାହାକି ଜୀବନ ଦୁଃଖପୂର୍ଣ୍ଣ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଏ ନୀତିମୟ ଜୀବନଯାପନ ଦ୍ୱାରା ହିଁ କାମନାର ବିନାଶ ଘଟେ ଏବଂ ନିର୍ବାଣ ପ୍ରାପ୍ତି ହୁଏ। ଏହି ବୌଦ୍ଧ ସିଦ୍ଧାନ୍ତର ମୂଳ ଭିତ୍ତି ଓଡ଼ିଶାର କୌଣସି ବିଦ୍ୱାନ ବ୍ୟକ୍ତିଙ୍କୁ ଅବିଦିତ ନାହିଁ ବୋଲି ମଧ୍ୟ ଅନେକ ଲୋକ କୁହନ୍ତି, ସମସ୍ତେ କଥା ଜାଣନ୍ତି। ଏଥିରେ ଈଶ୍ୱର ଅଛନ୍ତି କିମ୍ବା ନାହାନ୍ତିର ପ୍ରଶ୍ନ ହିଁ ଉଠୁନି। ବୌଦ୍ଧ ଧର୍ମ ପୃଥିବୀର ଏକମାତ୍ର ଧର୍ମ ଯାହା ଈଶ୍ୱର କୈନ୍ଦ୍ରିକ ନୁହେଁ।
କିନ୍ତୁ ପରିବାରରେ ଜନ୍ମଗ୍ରହଣ କରିଥିବା ଭଗବାନ ବୁଦ୍ଧଦେବ ଜୀବନରେ ନିଜେ କେବେ କୌଣସି ଦେବଦେବୀଙ୍କୁ ପ୍ରାର୍ଥନା ନ କରିଥିଲେ ବା କାହାକୁ ସେପରି ପୂଜା ଅର୍ଚ୍ଚନା କରିବା ପାଇଁ ଉପଦେଶ ଦେଇନାହାନ୍ତି। ସେ କେବଳ ଶୀଳ ବା କଠୋର ନୈତିକ ଜୀବନଯାପନ, ସମାଧି ଓ ପ୍ରଜ୍ଞା ଉପରେ ଜୋର ଦେଇ ମାନବିକତାର ଅଭିବୃଦ୍ଧି ସାଧନା କରିଛନ୍ତି। ଏଣୁ ଜଣେ ଓଡ଼ିଆ ବୌଦ୍ଧ ଧର୍ମାବଲମ୍ବୀ ଆଜି ସୁଦ୍ଧା ଦୃଢ଼ ସ୍ୱରରେ କହିପାରିବ ଯେ ଇନ୍ଦ୍ରିୟମାନଙ୍କ ତୃଷା ହିଁ ସକଳ ଦୁଃଖର କାରଣ। ପୂର୍ବେ ଭାରତବର୍ଷରେ ବ୍ରାହ୍ମଣମାନଙ୍କର ସୃଷ୍ଟ ଜାତିଭେଦ ତଥା ପ୍ରଚଳନ ଏବଂ ଈଶ୍ୱର ଆରାଧନା ପାଇଁ ବଳିଦାନ ପ୍ରଥା ପ୍ରଭୃତି ରୀତିନୀତି ଏଇ ଯେଉଁ ସବୁ ଚାଲିଥିଲା, ଏ ବାହ୍ୟାନୁଷ୍ଠାନ ହିନ୍ଦୁ ଧର୍ମର ଅପରିହାର୍ଯ୍ୟ ଅଙ୍ଗ ଥିଲା। ତେଣୁ ବୁଦ୍ଧଦେବ ହେଉଛନ୍ତି ବିଶ୍ୱ ଇତିହାସର ପ୍ରଥମ ମନୁଷ୍ୟ ଯେ କି ଧର୍ମକୁ ବାହ୍ୟାନୁଷ୍ଠାନ ପରିବର୍ତ୍ତେ ଏକାନ୍ତରେ ଏକ ଆଭ୍ୟନ୍ତରୀଣ ବା ହାର୍ଦ୍ଦିକ ଅନୁଷ୍ଠାନ ମଧ୍ୟ ସେ ପରିଣତ କରିଥିଲେ। ତେଣୁ ପୁରୋହିତମାନେ ଲୋକଙ୍କ ପାଇଁ ଯେଉଁ ବାହ୍ୟାଡ଼ମ୍ବର ଦେଖାଇଥାନ୍ତି, ତାହା କଦାପି ଧର୍ମ ହୋଇନପାରେ। ଆମେ ଯେମିତି ଭାବରେ ନିଜେ ଭାବିବା, କରିବା, କର୍ମ କରିବା, ତାର ଫଳାଫଳ ଭୋଗ କରିବା ହିଁ ଆମର ଧର୍ମ। ଆଉ ବୁଦ୍ଧଦେବ ଅଧ୍ୟାତ୍ମ ଜଗତିକରେ ବା ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିକି ଆଧ୍ୟାତ୍ମିକ ଜଗତରେ ଜଣେ ବିପ୍ଳବୀ ଆଦର୍ଶ ପୁରୁଷ ରୂପରେ ଆମର ଏଇ ଯେଉଁ ଅମର ପ୍ରାତଃ ସ୍ମରଣୀୟ ହେଇ ରହିଛନ୍ତି। ଆଉ ସେ କହିଛନ୍ତି ବୁଦ୍ଧଦେବଙ୍କ କଥା, ବୁଦ୍ଧପୂର୍ଣ୍ଣିମା ଆଜି, ଯେ ମୁଁ ଜଣେ ସାମାନ୍ୟ ମନୁଷ୍ୟ, ଯେକୌଣସି ମନୁଷ୍ୟ ମୋ ପ୍ରଦର୍ଶିତ ପଥରେ ଜୀବନ ପରିଚାଳନା କଲେ ଠିକ୍ ମୋ ପରି ବୁଦ୍ଧ ହେଇପାରିବ। ତେଣୁ ବୁଦ୍ଧ ଆମର ବାର ଭିତରେ ଗୋଟିଏ ବାର ମଧ୍ୟ ଯାହାର ନାମ ବୁଦ୍ଧ, ଯାହାକୁ ପଣ୍ଡିତ ବାସରେ କୁହାଯାଏ। ଆଜି ବୁଦ୍ଧପୂର୍ଣ୍ଣିମା। ତେଣୁ ବୌଦ୍ଧ ପରମ୍ପରାରେ ପର୍ବପର୍ବାଣୀ ଆଡ଼ମ୍ବର ଖୁବ୍ କମ୍। ତଥାପି ଉପାସନା, ଆରାଧନା, ଧ୍ୟାନ ଏବଂ ଅଧ୍ୟବସାୟ ପାଇଁ ସାଧନା ପଥରେ ଯେଉଁ ପବିତ୍ରତା ଆବଶ୍ୟକ, ତାର ଆଚରଣ ବିଧି ପାଇଁ ସାରା ବର୍ଷର ପ୍ରତ୍ୟେକ ମାସର ପୂର୍ଣ୍ଣିମା ତିଥି ଗୁଡ଼ିକୁ, 12ଟି ଯାକ ପୂର୍ଣ୍ଣିମା ତିଥି ଯାହାକି ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ପୁଣ୍ୟ ଦିବସ। ତେବେ ସେମାନେ ସାଧାରଣତଃ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଉପବାସ କରନ୍ତି, ଅର୍ଥାତ୍ ସନ୍ଧ୍ୟା ପରେ ରାତିରେ କିଛି ଖାଦ୍ୟ ସେବନ କରନ୍ତି ନାହିଁ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଦୈନନ୍ଦିନ ପ୍ରାର୍ଥନା ଓ ଧ୍ୟାନ ଛଡ଼ା ସ୍ୱତନ୍ତ୍ର ଉପାସନା ପର୍ଯ୍ୟନ୍ତ ଉପବାସ ରହି କାର୍ଯ୍ୟ ବା କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଏସବୁ ପୂର୍ଣ୍ଣମୀ ମଧ୍ୟରେ ବୁଦ୍ଧପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଇଏ ସର୍ବଶ୍ରେଷ୍ଠ ପୂର୍ଣ୍ଣମୀ ବୋଲି ପରିଗଣିତ ରହିଛି। ତେଣୁ ଏହି ଦିନଟିକୁ ବୁଦ୍ଧ ଜୟନ୍ତୀ ଭାବରେ ପାଳନ କରାଯାଏ। ତେବେ ଗୋଟିଏ କଥା ହେଉଛି, ବୁଦ୍ଧ ଜୟନ୍ତୀ ଦିବସର ତାତ୍ପର୍ଯ୍ୟ ଯେ ସେଦିନ ଗୌତମ ବୁଦ୍ଧ ଯେ କେବଳ ଜନ୍ମଗ୍ରହଣ କରିଥିଲେ ତା ନୁହେଁ, ଏଇ ଆଜିର ଦିନରେ ବୁଦ୍ଧତ୍ୱ ପ୍ରାପ୍ତ ହେବା ସହିତ ନିର୍ବାଣ ବା ମୋକ୍ଷ ପ୍ରାପ୍ତି ମଧ୍ୟ ସେ ହେଇଥିଲେ। ତେବେ ବୁଦ୍ଧଦେବଙ୍କ ସାଧନାର ସିଦ୍ଧିପ୍ରାପ୍ତ ଆଜକୁ 2500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଅଦ୍ୟାବଧି ଓଡ଼ିଆମାନେ ନାନା ଭାବରେ ବୌଦ୍ଧ ଧର୍ମର ସିଦ୍ଧାନ୍ତକୁ ଓଡ଼ିଶାର ଧର୍ମ, ସଂସ୍କୃତି, ସାହିତ୍ୟ ଓ ଆଚାର ବ୍ୟବହାର କ୍ଷେତ୍ରରେ ପ୍ରୟୋଗ କରିଆସିଛନ୍ତି। ଆଉ ଏହା ଅନ୍ୟାନ୍ୟ ବହୁ ଧର୍ମକୁ ଶୀଳ, ସମାଧି, ପ୍ରଜ୍ଞା ସୂତ୍ରରେ ତଥା ସତ୍ୟ, ଅହିଂସା ଏବଂ କରୁଣାର ବାଣୀ ପ୍ରଚାର କରି ଯେମିତି ପ୍ରଭାବିତ କରିପାରିଛି, ସେଇଭଳି ଅନ୍ୟାନ୍ୟ ବହୁ ଧର୍ମ ଦର୍ଶନ ଯାହାକି ଆଦର୍ଶ ଦ୍ୱାରା ପ୍ରଗତିଶୀଳ ସାମାଜିକ ମୂଲ୍ୟବୋଧ କ୍ଷେତ୍ରରେ ପରିମାର୍ଜିତ ମଧ୍ୟ ହେଇଛି। ମାତ୍ର ବୌଦ୍ଧ ସିଦ୍ଧାନ୍ତର ଏସବୁ କଥାରେ ମୌଳିକତା ଯେପରି ଚିରନ୍ତନ ଏବଂ ଅପରିବର୍ତ୍ତନୀୟ, ସେହିପରି ଦୃଢ଼ ଏବଂ ଭାସ୍ୱର ମଧ୍ୟ ବୌଦ୍ଧ ସିଦ୍ଧାନ୍ତ। ତେବେ ଗୋଟେ କଥା ଦେଖାଯାଏ, ଏଇ ଯେଉଁ ବୌଦ୍ଧ ଧର୍ମ ପୁଣି ବୁଦ୍ଧ ଆଉ ଚନ୍ଦନ ଆଉ ଶୁକ୍ଳପକ୍ଷ ଯିଏକି ପୂର୍ଣ୍ଣିମା, ଚନ୍ଦ୍ର, ଇଏ ଉଭୟ ପରସ୍ପର ଏମାନେ ସମସ୍ତେ ଶୀତଳର ପ୍ରତୀକ। ଯଦିଓ ବୌଦ୍ଧ ଧର୍ମରେ ପିତୁଳା ପୂଜା ବା ମୂର୍ତ୍ତି ପୂଜାର ବିରୋଧ କରାଯାଏ ଏବଂ କୌଣସି ଦେବଦେବୀଙ୍କର ଅସ୍ତିତ୍ୱ ଅସ୍ୱୀକାର କରାଯିବା ସହିତ ଈଶ୍ୱରଙ୍କ ସ୍ଥିତି ସମ୍ବନ୍ଧରେ ନୀରବତା ଅବଲମ୍ବନ କରାଯାଏ, ତଥାପି ଜଣେ ସାଧାରଣ ଓଡ଼ିଆର ଭାବଧାରା ଓ ଚିନ୍ତାଧାରା ଅନୁଶୀଳନ କଲେ ଜଣାଯାଏ ତାହା ବୌଦ୍ଧ ଧର୍ମ ଅନୁସାରୀ, ଯାହା ସମାଲୋଚକ ଗଣ ବୌଦ୍ଧ ଧର୍ମକୁ ସନାତନ ହିନ୍ଦୁ ଧର୍ମର ଏକ ସଂସ୍କରଣ ରୂପେ ଗ୍ରହଣ କରିଛନ୍ତି। ତେଣୁ ବୁଦ୍ଧଦେବଙ୍କୁ କେତେ ଗୁଡ଼ିଏ କଥାରେ ମଧ୍ୟ ଆସେ, 10 ଅବତାର ମଧ୍ୟରେ ସ୍ଥାନ ଦିଆଯାଇଛି। କିନ୍ତୁ ବାସ୍ତବରେ 10 ଅବତାର ଭିତରେ ଯେଉଁ ବୁଦ୍ଧ, ସେ ଗୌତମ ବୁଦ୍ଧ ନୁହନ୍ତି। କାରଣ ଗୌତମ ବୁଦ୍ଧ ଯିଏ ବୁଦ୍ଧତ୍ୱ ପ୍ରାପ୍ତି ହେଲେ ଚନ୍ଦନ ପୂର୍ଣ୍ଣିମାରେ, ତା ପ୍ରାକରୁ ଭଗବାନଙ୍କର ବୋଧିସତ୍ୱ ବୁଦ୍ଧ ରୂପ। ତେଣୁ ଏଠି ଅନେକ ଗୁଡ଼ିଏ କଥା ଅଛି। ତେବେ ସେଇଥିପାଇଁ ସେଇ ମୀମାଂସାରେ କେହି ନ ପହଞ୍ଚି ପାରିବାରୁ ଆପଣ ଦେଖୁଛନ୍ତି ଯେଉଁ ମା ତୋରଣ ଲକ୍ଷ୍ମୀଙ୍କ ପାଖରେ ଯେଉଁଠି ଆମର ଏଠି ଦଶ ଅବତାରର ଯେଉଁ ଥିଲେ ମୂର୍ତ୍ତି, ତାହା ସେମିତି ସମାନ କରାଯାଇଛି, ଯାହାକି ଆଉ ଦଶ ଅବତାର ମୂର୍ତ୍ତି ସେଠି ନୂତନ ପ୍ରସ୍ତୁତି କରାଯାଇନାହାନ୍ତି। ତେଣୁ ଯେତେବେଳେ ତତ୍କାଳୀନ ସମୟରେ ପ୍ରବଳ ଭାବରେ ବଳିଦାନ ପ୍ରଥା, ଜାତିବାଦ ପ୍ରଥା, କୁସଂସ୍କାରତା ଏସବୁ ବହୁତ ଥିଲା, ଯାହାକି ଆପଣ ଦେଖିବେ ପ୍ରବଳ ମାତ୍ରାରେ ବଳିଦାନ ମଧ୍ୟ ଥାଏ, ବଳି ପ୍ରଥା, ଜାତିଭେଦ ବ୍ୟବସ୍ଥା। ତେଣୁ ବଳିଦାନ ପ୍ରଥା ପ୍ରବଳ, ଜାତିଭେଦ ବ୍ୟବସ୍ଥା ପ୍ରଚଣ୍ଡ ଏବଂ କୁସଂସ୍କାର ଭରା ସଭ୍ୟତା ପ୍ରଖର ବେଗରେ ସମଗ୍ର ଭାରତବର୍ଷକୁ ଗ୍ରାସ କରିଥିଲା ତତ୍କାଳୀନ ସମୟରେ। ଠିକ୍ ସେତିକି ବେଳେ କିଏ ସେ ନା ବୁଦ୍ଧଦେବ ଗୋଟେ ସ୍ୱତନ୍ତ୍ର ଅବତାର ରୂପରେ ଜନ୍ମଗ୍ରହଣ କରିଥିଲେ ବୋଲି ଐତିହାସିକ ତଥା ଗବେଷକମାନେ ମଧ୍ୟ ମତ ବ୍ୟକ୍ତ କରନ୍ତି। ତେଣୁ ଜଗନ୍ନାଥ ଧର୍ମ ଧାରଣା ଯାହାକି ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ହେଇଥିବାରୁ ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମ ମଧ୍ୟରେ ଗୋଟେ ସାଲିସ ଉଦ୍ୟମରେ ଜଗନ୍ନାଥଙ୍କୁ ଉଲ୍ଲେଖ ଅଛି ଯେ ବୁଦ୍ଧଦେବଙ୍କର ଗୋଟିଏ ଦାନ୍ତ କଳିଙ୍ଗରେ ସୁରକ୍ଷିତ ହୋଇଥିଲା। ଆଉ ଏ ଦନ୍ତ ସଂରକ୍ଷିତ ହୋଇଥିବା ସ୍ଥାନଟି ତତ୍କାଳୀନ ଭାରତରେ ଦନ୍ତପୁର ନାମରେ ଖ୍ୟାତି ଅର୍ଜନ କରିଥିଲା। ତେବେ ସେଇ ସ୍ଥାନଟିକୁ ଏବେ ପୁରୀ ବୋଲି ଗବେଷକମାନେ ଅନୁମାନ କରନ୍ତି। ତେଣୁ କିମ୍ବଦନ୍ତୀରୁ ଜଣାଯାଏ, କିମ୍ବଦନ୍ତୀ ଯେ ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମ ମଧ୍ୟରେ ଗୋଟିଏ ଫରୁଆରେ ଏଇ ଦାନ୍ତ ଏପରି ଭାବରେ ଦୃଷ୍ଟିର ଅନ୍ତରାଳରେ ସ୍ଥାପିତ ହୋଇଛି ଯେ ନିଜେ ରକ୍ଷକ ପଣ୍ଡା ମଧ୍ୟ ଜାଣନ୍ତି ନାହିଁ ସେଠି କ'ଣ ଅଛି। ତେଣୁ ଆଖି ବନ୍ଦ କରି ସେ ଫରୁଆକୁ କଳେବର ନବକଳେବର ସମୟରେ ପୁଣି ଯଥାସ୍ଥାନରେ ରଖିଦିଅନ୍ତି। ତେଣୁ କୁହାଯାଏ ସେ ଦିନଟି ମଧ୍ୟ ବୌଦ୍ଧ ଉତ୍ସବ, ଆଉ ସେ ଦିନଟି କେତେକାଂଶ ମତରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ତେବେ ଓଡ଼ିଶାର ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ବଡ଼ଦେଉଳ, ତ୍ରିମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ବୌଦ୍ଧ ଧର୍ମର ତ୍ରିରତ୍ନ ଯାହାକୁ କୁହାଯାଏ, ବୁଦ୍ଧ ଧର୍ମ ଏବଂ ସଂଘ ସହିତ ଅନେକ ଆଲୋଚନା ମଧ୍ୟ ଗବେଷକମାନେ, ଆଲୋଚକମାନେ ତୁଳନା କରିଥାନ୍ତି। ଏମିତିକି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ରଥଯାତ୍ରାକୁ ବୌଦ୍ଧ ଧର୍ମର ତ୍ରିରତ୍ନଙ୍କ ରଥଯାତ୍ରା ବୋଲି ମଧ୍ୟ କୁହାଯାଏ। ତେବେ ଏଭଳି ମତବାଦ ଅନ୍ୟ କେତେ ଗୁଡ଼ିଏ କଥାରେ ବା ସମନ୍ୱୟ ଭାବନାରେ ପରିଣତି ବୋଲି ପଣ୍ଡିତମାନେ ମଧ୍ୟ ମତବ୍ୟକ୍ତ କରନ୍ତି। ନଚେତ୍ ପୁଣି ସିଦ୍ଧ ସାଧକମାନେ ସିଦ୍ଧିଲାଭ ପାଇଁ ବୌଦ୍ଧ ନୀତି ନିୟମ ପରିତ୍ୟାଗ ପୂର୍ବକ ସାକାର ସକାମ ପ୍ରାର୍ଥନା ଏବଂ ପିତୁଳା ପ୍ରତି ଆକୃଷ୍ଟ ହେବେ। ତେଣୁ ଅଧିକନ୍ତୁ ଗୋଟିଏ କଥା ଆସେ, ଶୀଳ, ସମାଧି ଓ ଶ୍ରଦ୍ଧାକୁ ବୌଦ୍ଧ ଶାସ୍ତ୍ରରେ ତ୍ରିରତ୍ନ ବୋଲି ସ୍ୱୀକାର କରାଯାଏ। ଯେମିତି ଶ୍ରଦ୍ଧା, ଭକ୍ତି ଆଉ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କ ସକାଶେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା ଏସବୁ ପାଳନ କରାଯାଏ। ଆଉ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ହୋଇଉଠେ। ତେଣୁ ଏ ଯାତ୍ରା ଗୁଡ଼ିକ ବିଭିନ୍ନ ସମୟରେ ବିଶିଷ୍ଟ ଭକ୍ତ ଏବଂ ରାଜପୁରୁଷମାନଙ୍କ ଦ୍ୱାରା ମଧ୍ୟ ପ୍ରଚଳିତ ହେଇ ଆସିଛି। ଆମେ ଦେଖୁଛେ ରୋଷେଇ ଘର, ଆନନ୍ଦ ବଜାର, ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଆନନ୍ଦ ବଜାରରେ ହାଜର ହେଇଗଲା ପରେ ସେଠି ଆଉ କ'ଣ ଅବଢ଼ା ଡାଲି। ତେଣୁ ଯେଉଁ କଥାଟି ଆସିଛି, ଏ ଯାତ୍ରା ଗୁଡ଼ିକ ବିଭିନ୍ନ ସମୟରେ ବିଶିଷ୍ଟ ଭକ୍ତ ଏବଂ ରାଜପୁରୁଷମାନଙ୍କ ଦ୍ୱାରା ମଧ୍ୟ ପ୍ରଚଳିତ ହୋଇଥିବା କଥା ଜଣାଯାଏ। କିନ୍ତୁ ବୌଦ୍ଧ ଧର୍ମ ସାର୍ବଜନୀନ, ବ୍ୟବହାରିକ ତଥା ଆଭ୍ୟନ୍ତର ଆଚରଣ ବିଧି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହାର ଏତେ ଯାତ୍ରା ପର୍ବ ମଧ୍ୟ ନାହିଁ। ଆମେ ସ୍ନାନ ମଣ୍ଡପ ଦେଖୁଛେ, କେତେ ସୁନ୍ଦର ଭାବରେ ସ୍ନାନ ମଣ୍ଡପଟି ଆମେ ଦର୍ଶନ କରୁଛେ। ଯେଉଁ ସ୍ନାନ ମଣ୍ଡପ ଦେଖୁଛେ, ଭକ୍ତମାନେ ସ୍ନାନ ମଣ୍ଡପକୁ ମଧ୍ୟ ଯାଉଛନ୍ତି। ଆଉ ସ୍ନାନ ମଣ୍ଡପରେ ଖରା ଅଛି, ଆଉ ବେଶୀ ସମୟ ରହିପାରୁନାହାନ୍ତି, ପଳେଇ ଆସୁଛନ୍ତି। ତେଣୁ ବୌଦ୍ଧ ଧର୍ମ ସାର୍ବଜନୀନ, ବ୍ୟବହାରିକ ଏବଂ ଆଭ୍ୟନ୍ତରୀଣ କଥାକୁ ଯଦି ଆସେ କହିବାକୁ ଗଲେ, ଦୈନନ୍ଦିନ ଜୀବନରେ ଶୃଙ୍ଖଳାକୁ ପର୍ବ ବା ଉତ୍ସବ ରୂପରେ ଇଏ ଗ୍ରହଣ କରିଥାଏ। ଆମର ସବୁଠାରୁ ବଡ଼ ଶୃଙ୍ଖଳା ହେଲା, ମାନେ ବଡ଼ ପର୍ବ ହେଲା ଶୃଙ୍ଖଳା। ସେଇ ହିଁ ପର୍ବ ଆଉ ଉତ୍ସବ, ବଡ଼ ପର୍ବ। ଏଥିରେ କ'ଣ ହୁଏ ନା, ଏକାଗ୍ରତା ଏବଂ ଧ୍ୟାନକୁ ଯଦି ଆମେ ପ୍ରାଧାନ୍ୟ ଦେବା, ଏକାଗ୍ରତା ଏବଂ ଧ୍ୟାନକୁ ଯେଉଁଠି ପ୍ରାଧାନ୍ୟ ଦିଆଯାଏ, ସେଠି କ'ଣ ହୁଏ ନା, ଗହଳି ଆଉ କୋଳାହଳ ଆପେ ଆପେ ଦୂରେଇ ଯାଏ। ଆପଣ ଯଦି ଏକାଗ୍ରତାରେ ବସିକି ଧ୍ୟାନ ତପସ୍ୟା କରିବେ, ଗହଳି କାହିଁକି ହେବ? ବିଶେଷ କରି ସାଧାରଣ ଭାବରେ ମୌନ ବ୍ରତ ଆଚରଣ କରୁନାହାନ୍ତି। ଯଦି ମୌନ ବ୍ରତ ଅବଲମ୍ବନ କରିବେ, ଆପଣଙ୍କୁ କେହି କିଛି କହିବେନି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାୟତଃ 12,000ରୁ ଉର୍ଦ୍ଧ୍ୱ ବୌଦ୍ଧ ଧର୍ମାବଲମ୍ବୀମାନେ ବସବାସ କରୁଥିବାର ଜଣାଯାଏ। ତେଣୁ ସେମାନଙ୍କର ଆଚରଣ ବିଧି ଧୀରେ ଧୀରେ ହିନ୍ଦୁ ଧର୍ମର ପରମ୍ପରା ଏବଂ ପର୍ବପର୍ବାଣୀ ସହିତ ମଧ୍ୟ ସାମିଲ ହୋଇଯାଇଥିଲା ଏବଂ ବୌଦ୍ଧ ଧର୍ମର ସିଦ୍ଧାନ୍ତ ସେ ଅଧିବାସୀଙ୍କ ମନରୁ ଲୁପ୍ତପ୍ରାୟ ହେଇଥିଲା। ମାତ୍ର ଏ ବିଂଶ ଶତାବ୍ଦୀର ପଞ୍ଚ ଦଶନ୍ଧି ପରେ, ଅର୍ଥାତ୍ 1950 ମସିହା ପରେ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ବୋଧହୁଏ ଓଡ଼ିଶାର ବୌଦ୍ଧ ଧର୍ମ ପୁନର୍ଜନ୍ମ ଲାଭ କରିଛି। ଏବଂ ସବୁ ଅଞ୍ଚଳ ଯେମିତିକା ଆପଣ ଦେଖିବେ ଆଠଗଡ଼, ମାଣିଆବନ୍ଧ, ସତ୍ୟବାଦୀ, ନୟାଗଡ଼, ବାଙ୍କି, ତୁଳସୀପୁର, ଏମିତି ଅନେକ ଗୁଡ଼ିଏ ସ୍ଥାନରେ ଦୋଳ ଆଉ ଦଶହରା ପ୍ରଭୃତି ପର୍ବକୁ ଆଗ ଭଳି ଲୋକେ ମହାସମାରୋହରେ ପାଳନ କରୁନାହାନ୍ତି। ସେସବୁ ଅଞ୍ଚଳରୁ ନରନାରୀ ପ୍ରତିବର୍ଷ ଗାଡ଼ି ବୋଝେଇ ହେଇକି ଭୁବନେଶ୍ୱର ବୁଦ୍ଧବିହାର ଏବଂ ଧଉଳିଗିରିଠାରେ ବୁଦ୍ଧ ଜୟନ୍ତୀ ବା ଓଡ଼ିଶାର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତେଣୁ ବୁଦ୍ଧଦେବଙ୍କ କଥା ଯଦି ଆପଣ ଦେଖିବେ, କୌଣସି ଏକ ଧର୍ମ ପ୍ରତିଷ୍ଠା କରିବା ସେ ପରିକଳ୍ପନା କରିନଥିଲେ। ସେ ବୋଧି କହିଲେ କ'ଣ ନା, ଯାହା ଜୀବନର ସତ୍ୟ। ଏ ଜୀବନର ସତ୍ୟ ଆବିଷ୍କାର କରିବା ପରେ ପରେ ତାଙ୍କ ପଛେ ପଛେ ଏତେ ଲୋକ ଏବଂ ଏତେ ପ୍ରକାର ଲୋକ ଅନୁଗାମୀ ହେଲେ, ଯାହାଫଳରେ କି ସେ ବାଧ୍ୟ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେମାନଙ୍କୁ ସଂଘବଦ୍ଧ ହେବାକୁ ଉପଦେଶ ଦେଲେ ଏବଂ ସେମାନେ ସନ୍ନ୍ୟାସ ଏବଂ ଗ୍ରାହସ୍ଥ, ଏଇ ଯେଉଁ ସନ୍ନ୍ୟାସ ଏବଂ ଗ୍ରାହସ୍ଥ ଜୀବନ ପାଇଁକି ଟିକନିକ ନୀତି ନିୟମ ପ୍ରଣୟନ କରିଥିଲେ। ଆଉ ତାହା ହିଁ ବୁଦ୍ଧଦେବଙ୍କର ଏକ ଅନ୍ୟ କଥା, ତ୍ରିପିଟକ ଏବଂ ବିନୟ ପିଟକ। ତେଣୁ ବୁଦ୍ଧ ଦର୍ଶନର ମହାନ ବାଣୀ ଯେ କି ତାଙ୍କର କହିବା ନିର୍ବାଣ ହିଁ ଚିରଶାନ୍ତି।
ଆମେମାନେ ସମସ୍ତେ ନିର୍ବାଣ ପାଇଁ ଜନ୍ମ ଜନ୍ମାନ୍ତରେ ବ୍ୟାକୁଳ। ଯେମିତି ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ ଏବଂ ମୁସଲମାନ ଧର୍ମର ବ୍ରହ୍ମପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି, ସେମିତି ବୌଦ୍ଧ ଧର୍ମର ନିର୍ବାଣ ପ୍ରାପ୍ତି କେବେ ସମ୍ପୂର୍ଣ୍ଣ ଭିନ୍ନ ନୁହନ୍ତି। ତେଣୁ ଗୋଲାପ ଫୁଲକୁ ଯେକୌଣସି ନାମ ଦେଲେ ମଧ୍ୟ ସେହିପରି ଆମେ ସେଇ ସୌନ୍ଦର୍ଯ୍ୟ ଓ ସୌରଭ ପାଇଥାଉ। ସେମିତି ଜଣେ ସାଧକ ଉପନିଷଦର ବ୍ରହ୍ମପ୍ରାପ୍ତିରେ, ଅନ୍ୟାନ୍ୟ ଧର୍ମର ଈଶ୍ୱର ପ୍ରାପ୍ତିରେ ଏବଂ ପ୍ରାଚୀନ ବୌଦ୍ଧ ଧର୍ମର ନିର୍ବାଣ ବା ମୋକ୍ଷରେ ଚିରଶାନ୍ତି ଓ ପରମ ଆନନ୍ଦ ଲାଭ କରନ୍ତି। ସାଧନା କେବଳ ବ୍ୟକ୍ତିଗତ ଏବଂ ଅନୁଷ୍ଠାନ ପଥ ପ୍ରଦର୍ଶକ ଏବଂ ସେଥିପାଇଁ ପର୍ବପର୍ବାଣୀ କେବଳ ମାଧ୍ୟମ ରୂପେ କାର୍ଯ୍ୟ କରିଥାନ୍ତି। ମାତ୍ର ନୀରବତା, ନିସ୍ତବତା, ଇଏ ନୀରବ ଆଉ ନିସ୍ତବ୍ଧ ଭାବରେ ଯେଉଁ ଧ୍ୟାନ, ତାହା ହେଉଛି ଏକାନ୍ତ ଆବଶ୍ୟକ, ଯାହାକି ବୌଦ୍ଧ ସାନ୍ତନାର ମୂଳ ଭିତ୍ତି। ତେଣୁ ବୌଦ୍ଧ ସାନ୍ତନାର ମୂଳ ଭିତ୍ତି ହେଉଛି ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୁଦ୍ଧଦେବଙ୍କର ଯେଉଁ ଦର୍ଶନ ଯଦି ଆମେ ପ୍ରକୃତରେ ତାକୁ ଦେଖିବା, ତାହେଲେ ଯେଉଁ ବିଶାଖା ନକ୍ଷତ୍ରରୁ ସୃଷ୍ଟି ଏ ବୈଶାଖ ମାସ, ଇଏ ବୈଶାଖ ମାସର ପୂର୍ଣ୍ଣମୀ କି ଚନ୍ଦନ ପୂର୍ଣ୍ଣିମା, ବୌଦ୍ଧ ପୂର୍ଣ୍ଣିମା, ଆକୁ ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀ ଇତ୍ୟାଦି ନାମରେ ନାମକରଣ କରାଯାଏ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣାରୁ ଭାରତୀୟ ଦର୍ଶନରେ ଭାରତ ମାତାଙ୍କ କୋଳମଣ୍ଡନ କରନ୍ତି ଜଣେ ମହାନ ସନ୍ଥ, ଯିଏକି ଗୌତମ। ଏଇ ଯେଉଁ ବୈଶାଖ ପୂର୍ଣ୍ଣିମା, ଇଏ ତାଙ୍କ ପାଇଁ ମହାନିର୍ବାଣ ପୂର୍ଣ୍ଣିମା ବୁଦ୍ଧଙ୍କ ପାଇଁ। ତେଣୁ ଚନ୍ଦନ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀ, ଏ ତିନିଟି ଯାକ ନାମକରଣ ହେଲେ ମଧ୍ୟ ଇଏ ହେଉଛି ଦିନଟି ସ୍ମରଣୀୟ ଦିବସ। ଗୌତମଙ୍କ ଜନ୍ମ, ବୁଦ୍ଧତ୍ୱ ପ୍ରାପ୍ତି, ବିବାହ, ଗୃହତ୍ୟାଗ ଏବଂ ମହାନିର୍ବାଣ, ଏସବୁ ଯାକ ବୈଶାଖ ପୂର୍ଣ୍ଣିମାରେ ଘଟିଥାଏ ବୋଲି ମଧ୍ୟ ମତ ପ୍ରକାଶ ଆସେ। ତେଣୁ ବୈଶାଖ ପୂର୍ଣ୍ଣିମାକୁ ନେପାଳ, ଚୀନ, ତିବ୍ବତ, ଶ୍ରୀଲଙ୍କା ଏବଂ ଭାରତର ଏକାଧିକ ସ୍ଥାନରେ ବୁଦ୍ଧ ଧର୍ମର ପ୍ରଭାବତ୍ୱ ମଧ୍ୟ ପାଳନ କରାଯାଏ। ତେବେ ପୁଣି ପୂର୍ଣ୍ଣମୀ ତିଥିରେ ଆମେ ଆଗରୁ ମଧ୍ୟ କହିଛେ, ଚନ୍ଦ୍ର ଶୀତଳ, ବୁଦ୍ଧ ଶୀତଳ। ତେଣୁ ମନୁଷ୍ୟର ବୁଦ୍ଧତ୍ୱ ପ୍ରାପ୍ତିକୁ ଶୀତଳତାର ପ୍ରତୀକ ବୋଲି ଜଣାପଡ଼ିଛି ବା ଜଣାଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ନିରଞ୍ଜନା ନଦୀ କୂଳରେ ବୋଧିଦ୍ରୁମ ନିକଟରେ ଏକାଧିକ ବର୍ଷ, ଯାହା 6 ବର୍ଷର ସମାଧି ପରେ ପରମାତ୍ମାଙ୍କୁ ଦର୍ଶନ ପ୍ରାପ୍ତି ହେଇଛି। ଆଉ ସେଇଠି ହିଁ ଗୌତମ ଋଷି ହେଇଛନ୍ତି ବୁଦ୍ଧ। ତାପରେ ଯେଉଁଠି ନାମ ପରିବର୍ତ୍ତନ, ଯିଏକି ଗୌତମ, ଗୌତମରୁ ବୁଦ୍ଧ, ଏବଂ ପ୍ରଥମ ଖାଦ୍ୟ ତାଙ୍କୁ ଦେଇଛନ୍ତି ସୁଜାତା ନାମ୍ନୀ ଜଣେ ରମଣୀ, ଯିଏ ଥିଲେ ଉତ୍କଳୀୟ। ବଡ଼ ଦେଉଳ ଆମେ ଦେଖୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ପ୍ରଥମ ବୌଦ୍ଧ ଭିକ୍ଷୁ ଦୁଇ ଜଣ ଉତ୍କଳୀୟ, ସେ ହେଉଛନ୍ତି ପ୍ରଥମ ବୌଦ୍ଧ ଭିକ୍ଷୁ, ଯାହାଙ୍କର ନାଁ ହେଉଛି ତପସ୍ସୁ ଆଉ ଭଲ୍ଲିକ। ତେଣୁ ବୌଦ୍ଧାବତାର ଗୋଟେ କଥା ଆସେ, ବୌଦ୍ଧାନାଂ ବୁଦ୍ଧ ସାକ୍ଷାତରେ ସବଜନିବର ଜୈନ ସିଦ୍ଧାନ୍ତ ସାରମ୍। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶାନ୍ତ ମୁଦ୍ରାରେ ଯିଏ ହେଉଛନ୍ତି ଶୀତଳର ପ୍ରତୀକ। ଏ ମହାପ୍ରଭୁ ଶାନ୍ତ ମୁଦ୍ରାରେ ବସିଛନ୍ତି ନା, ଆଉ କିଛି କରିବା ଧରିବା ଅଛି? କିଛି ନାହିଁ। ତାଙ୍କୁ କ'ଣ କୁହାଯାଏ ନା ଶୀତଳର ପ୍ରତୀକ। ଶ୍ରୀକୃଷ୍ଣ ଆଉ ବଳରାମ ଆପଣ ଦେଖିବେ ଉଭୟ ଚନ୍ଦ୍ରବଂଶୀ। ଆଉ ଏଇ ଚନ୍ଦ୍ରଙ୍କ ଜନ୍ମ ବ୍ରହ୍ମାଙ୍କ ପୁତ୍ର 10 ପ୍ରଜାପତିଙ୍କ ମଧ୍ୟରୁ ଯିଏକି କପିଳଙ୍କ ଭିଣୋଇ ଅତ୍ରି, ଯାହାଙ୍କ ପତ୍ନୀ ଅନସୂୟା, ଯାହାଙ୍କ ଠାରୁ ଚନ୍ଦ୍ରଙ୍କର ଜନ୍ମ। ଅତ୍ରିଙ୍କ ଆଖି ଲୁହରୁ ଚନ୍ଦ୍ରଙ୍କ ଜନ୍ମ, ଇଏ ଗୋଟିଏ ପାରମ୍ପରିକ କଥା ମଧ୍ୟ। ପୁଣି ଯଦି ଆମେ ଦେଖିବା, ସେଇ ଅତ୍ରିଙ୍କର ତିନି ମହାନ ଦେବତାଙ୍କ ଅଂଶରୁ, ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ, ବ୍ରହ୍ମାଙ୍କ ମଧ୍ୟରୁ ଚନ୍ଦ୍ରମା ଏବଂ ରୁଦ୍ରଙ୍କ ଅଂଶରୁ ଦୁର୍ବାସାଙ୍କର ଜନ୍ମ। ଯେହେତୁ ଚନ୍ଦ୍ରଙ୍କ ଅଂଶରୁ ଦୁର୍ବାସାଙ୍କର ଜନ୍ମ, ଏଠି ବ୍ରହ୍ମା କିଏ ସେ ନା ଯେ ବୁଦ୍ଧିର ପ୍ରତୀକ, ବିଷ୍ଣୁ କିଏ ସେ ନା ଯିଏ ତ୍ରିଗୁଣାତୀତର ପ୍ରତୀକ, ଯିଏକି ଅତ୍ରି, ଏବଂ ଅନସୂୟା କିଏ ସେ ନା ଯେ ନିରହଙ୍କାରର ପ୍ରତୀକ। ଏଇ ହେତୁ ଚନ୍ଦ୍ରଙ୍କ ପୂର୍ଣ୍ଣତା ପ୍ରାପ୍ତି ପୂର୍ଣ୍ଣିମା, ଯେଉଁଥିରେ ଚନ୍ଦ୍ର କିରଣର ସ୍ୱଚ୍ଛତା ଏବଂ ଶୁଭ୍ରତା ପ୍ରତ୍ୟେକ ଜୀବଙ୍କୁ ଏହା ସୂଚେଇଥାଏ। ଯେ ଜୀବନର ତିନୋଟି ମହାନ ପ୍ରତିବନ୍ଧକ ହେଉଛନ୍ତି ଅବିଦ୍ୟା, ଦୁର୍ବାସନା ଏବଂ ଅଶାନ୍ତି। ଅବିଦ୍ୟାକୁ ବୁଦ୍ଧି ଦ୍ୱାରା, ଦୁର୍ବାସନାକୁ ବିବେକ ଦ୍ୱାରା ଏବଂ ଅଶାନ୍ତିକୁ ବୈରାଗ୍ୟ ଦ୍ୱାରା ହିଁ ଜୀବନରେ ବା ଜୀବନର ମାନଦଣ୍ଡ ରୂପରେ ଯଦି ଜଣେ ଗ୍ରହଣ କରେ, ତେବେ ସମସ୍ତ କଳଙ୍କ ଦୂର ହେଇ ଚନ୍ଦ୍ରଙ୍କ ଭଳି ଶୁଭ୍ରବତ ହେଇଥାଏ। ଆଜି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜି ଚନ୍ଦନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ଚନ୍ଦନ ଏ ଉଭୟ ଉଭୟଙ୍କର ନିବିଡ଼ ସମ୍ପର୍କ। ଦୈନିକ ଚନ୍ଦନ ଲାଗି ନୀତି, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ବାହାର ଚକା ଚନ୍ଦନ ବା ବାହାର ଚନ୍ଦନ ଏବଂ ତା ପରଠାରୁ 21 ଦିନ ପର୍ଯ୍ୟନ୍ତ ଅନ୍ତଚନ୍ଦନ ବା ଭିତର ଚନ୍ଦନ ଲାଗି କରାଯାଏ। ପ୍ରଭୁ ମହାପ୍ରଭୁଙ୍କର ଆମେ ଯେଉଁ ନେତ୍ର ଦେଖୁଛେ, ଇଏ ବାମ ନେତ୍ର କ'ଣ ନା ଚନ୍ଦ୍ର, ଏବଂ ସେଇ ଚନ୍ଦ୍ର ଯେ ଶୀତଳର ପ୍ରତୀକ। ଶୀତଳ ଯେ କି ଚନ୍ଦ୍ର କ'ଣ କରନ୍ତି ନା ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରନ୍ତି। ଚନ୍ଦ୍ର ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରୁଥିବାରୁ ଯୁଗକଳ୍ପମାନଙ୍କରେ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର ପ୍ରଭୁଙ୍କୁ ଗୌରଚନ୍ଦ୍ର ବୋଲି କୁହାଯାଏ। ସେଇଥିପାଇଁ କୁହାଯାଏ, ବ୍ରଜେ ତିନି ଅଭିଳାଷ ନଇଲ ପୂରନ, ତାর ଜନେ କାଲା ଚାନ୍ଦ ଗୌରବରନ, আমার ଆଜ୍ଞା ଗୁରୁ ହওয়া ତାর ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣ ଉପଦେଶ। ତେଣୁ ବୈଶାଖ ସୂର୍ଯ୍ୟଙ୍କର ପ୍ରଚଣ୍ଡ ମାସରେ, ଯିଏକି ପ୍ରଚଣ୍ଡ ମାସ ବୈଶାଖ ମାସ, କୃଷ୍ଣ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ସବୁ ବୈଦିକ ପ୍ରଥାର ମହତ୍ତ୍ୱ ରହିଛି, ମୁଖ୍ୟତଃ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୁକ୍ଳ ତୃତୀୟା ଏବଂ ଶୁକ୍ଳ ଅଷ୍ଟମୀ, ଏ ଦୁଇ ଯାତ୍ରାର ଶ୍ରେଷ୍ଠ ପ୍ରଧାନତା ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ଚନ୍ଦନ, ଏବଂ ଅନ୍ୟଟି ପ୍ରଭୁଙ୍କ ଜନ୍ମ ବା ନୀଳାଦ୍ରି ମହୋଦୟାଷ୍ଟମୀ। ତେଣୁ ଭଗବତ ପ୍ରାପ୍ତିର ମାର୍ଗ ଭିତରେ ବ୍ରାହ୍ମଣମାନଙ୍କୁ ଛତ୍ର ବା ଛତା, ପ୍ରପାନକ, ପ୍ରପାନକ କହିଲେ କ'ଣ, ପଣା, ଅନ୍ନବସ୍ତ୍ର ଇତ୍ୟାଦି ଦାନ କରି ଶୀତଳତା ପ୍ରଦାନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଜୀବକୁ ପାରଲୌକିକ ସୁଖରେ ସଦାସର୍ବଦା ଛତ୍ର ଛାୟା ତଳେ ରଖିଥାନ୍ତି। ତେଣୁ କୁହାଯାଏ ଏଠି ନାହିଁ ତ ସେଠି ନାହିଁ। ଏ ଗୋଟେ ଭଲ କଥା ଅଛି। କଢ଼ାଟି ଦୋହଲି ମା, ଇଏ କଢ଼ାଟି ଦୋହଲିକି ଇଏ ସମ୍ମତି ଜଣାଉଛି, କହୁଛି ହଁ ଏଠି ନାହିଁ ତ ସେଠି ନାହିଁ। ଆମେ ଯଦି ଏଠି ଆଜିର ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ପଟୁଆର ସନ୍ଧ୍ୟା 5ଟାରେ ଦେଖିବା ପାଇଁ ଆଦୌ ଭୁଲିବେନି, ଆଉ ଦିନ ଚାପ ସନ୍ଧ୍ୟା 6ଟାରେ ଦେଖିବା ପାଇଁ ଆଦୌ ଭୁଲିବେନି ଜୟ ଜଗନ୍ନାଥ ଟିଭିରେ। ତେଣୁ ପୂର୍ଣ୍ଣିମାର ପୂର୍ବ ଦିନ ଅର୍ଥାତ୍ ଗତକାଲି ନୃସିଂହଙ୍କ ଜନ୍ମ ଗଲା, ଯାହା ଜଗନ୍ନାଥଙ୍କ ପ୍ରଥମ ତତ୍ତ୍ୱର ମହାନତା ଶ୍ରୀ ନୃସିଂହ, ପରେ ନୀଳମାଧବ। ସର୍ବୋପରି ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ପର୍ଯ୍ୟନ୍ତ ନୃସିଂହ ଉପାସନା, ଯାହାଙ୍କ ମନ୍ତ୍ରରେ ସେ ଯେତିକି ଭଦ୍ର ସେତିକି ଭୀଷଣ। ତେଣୁ ନୃସିଂହଙ୍କ ଜନ୍ମ ବା ନୃସିଂହ ଚତୁର୍ଦ୍ଦଶୀ ପରଦିନ ବୈଶାଖ ପୂର୍ଣ୍ଣିମା, ଯାହା ଚନ୍ଦ୍ର ତତ୍ତ୍ୱ। ତେବେ ଯାହା ନୃସିଂହ ଭଗବାନ କୁହାଯାଏ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହଂ ଭୀଷଣଂ ଭଦ୍ରମ ମୃତ୍ୟୁର ମୃତ୍ୟୁ ନମାମ୍ୟହମ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ବୁଦ୍ଧପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା କଥାବସ୍ତୁକୁ ଏଇଠି ଆଜି ଆମେ ସାଙ୍ଗ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି। ଆଜିର ବିଶେଷ କଥାରେ, ଆଜିର ବିଶେଷ କଥାରେ ଗୋଟେ ଭଲ କଥା ଆସିବ, ଯାହାକୁ ଆମେ ମାନି ଚଳିଲେ ନିଶ୍ଚିତ ଭାବରେ ଆମର ଜୀବନ ମଙ୍ଗଳମୟ ହେବ। କ'ଣ ନା ଗୋଟେ କଥା, ଦୁଃଖ ମଣିଷ ଜୀବନରେ ସଦାବେଳ ପାଇଁ ଦୁଃଖ ରହେ। କ'ଣ ହୁଏ ନା ଦୁଃଖ କେବେ ମଧ୍ୟ ସୂଚନା ଦେଇକି ଆସେନି। ଦୁଃଖ କେବେ ବି ସୂଚନା ଦେଇକି ଆସେନି, ବତେଇକି ଆସେନି, କହିକି ଆସେନି। ତେଣୁ ଦୁଃଖର ସ୍ୱାଗତ ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇକି ରୁହନ୍ତୁ। ଆଉ ମନେ ରଖନ୍ତୁ, ଯଦି ପୁଣ୍ୟର ଉଦୟ ହୁଏ ତାହେଲେ ବୈଭବ ପ୍ରାପ୍ତି ହୁଏ, ବିନା ପ୍ରୟାସରେ ଚାଲି ଆସେ। ଏବଂ ପାପ ଉଦୟ ହେଲେ ସମସ୍ତ ପ୍ରାଚୁର୍ଯ୍ୟ ସେମିତି ଚାଲିଯାଏ। ଯେତେବେଳେ ଶରୀର ହିଁ ନିଜର ନୁହଁ, ସେତେବେଳେ ସ୍ତ୍ରୀ, ପୁତ୍ର, ଧନ, ବୈଭବ ଏସବୁ ନିଜର କେମିତି ହେଇପାରିବ? ତେଣୁ ସବୁ ସମୟରେ ଆପଣ ଚାଲିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କିଏ ଜାଣେ, କେଜାଣି କେତେବେଳେ କାହାର କ'ଣ ହେଇଯିବ, ଆଉ ଏ ଦୁନିଆରୁ ଚାଲିଯିବାକୁ ପଡ଼ିବ। ତେଣୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। କେଜାଣି, କିଏ ଜାଣେ କାହାର ଆସିକି କ'ଣ ପହଞ୍ଚିଯିବ। ତେଣୁ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ଏ ଗହନ ବନ, ଏ ସୁନ୍ଦର ଯେତିକି ଅନ୍ଧାର ସେତିକି ଏ ସଂସାର। ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର, ଭାବପୂର୍ଣ୍ଣ, ଭାବମୟ, ଭକ୍ତିମୟ ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।